ଦେଖନ୍ତୁ କେତେ ସୁନ୍ଦର ସେ ମୋର ଦହି ପଡ଼ିଛି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କେମିତି ଏତେ ସୁନ୍ଦରରେ ଦହି ବସେଇଛି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଟାଇମ୍ ପୁରା 9ଟା ହେଇଗଲାଣି। ଆଉ 9ଟା ହେଇଗଲାଣି, କିନ୍ତୁ ଆମ ପଟେ କୁହୁଡ଼ି ଏପର୍ଯ୍ୟନ୍ତ ବି ହେଲେ ଯାଇନି। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ପଡ଼ିଛି। ଆଉ ଦହିବରା ବାଲା ବି ହେଲେ ଆସି ସାରିଲାଣି ଦହିବରା ଧରିକି ପୁରା ଏଇ କୁହୁଡ଼ିରେ। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ଆଜିର ଏ ବ୍ଲଗ୍କୁ, ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ସମସ୍ତେ ଜାଣିଛନ୍ତି ଆଜି ହେଉଛି ବଡ଼ ଦିନ। ତ ନ୍ୟୁ ଇୟର୍ ବି ପାଖେଇ ଆସିଲାଣି। ଯେହେତୁ ବଡ଼ ଦିନଟା ଆମର ସଣ୍ଡେରେ ପଡ଼ୁଛି, ତ ନ୍ୟୁ ଇୟର୍ଟା ବି ସଣ୍ଡେରେ ପଡ଼ିବ। ଆଜି ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ବର୍ଥଡେ। ତ ଚାଲନ୍ତୁ ସମସ୍ତେ ଆଜିର ଡେଟାକୁ ଏନ୍ଜୟ କରନ୍ତୁ ଆଉ ନ୍ୟୁ ଇୟର୍ଟାକୁ ବି ମଧ୍ୟ ପୁରା ସ୍ପେଶିଆଲି ଏନ୍ଜୟ କରନ୍ତୁ। ଚାଲୁ, ଆମର ମର୍ଣ୍ଣିଂ ଖାଇବା ଷ୍ଟାର୍ଟ। ନିଅ ତ ମୋବାଇଲ। ଆଜି ବଡ଼ ଦିନ ଆଉ ଆମର ପୁରା ପଖାଳ ମାଡ଼ ସବୁ ରେଡ଼ି ହେଇଯାଇଛି। ବାବୁ ଷ୍ଟାର୍ଟ କଲେଣି ଆଉ ମୁଁ ଚାଲିଲି, ଏବେ ଷ୍ଟାର୍ଟ କରିବି। ରେଡ଼ି ହେଇଯାଇଛି ମାଛ ତରକାରୀ, ମାଛ ଭଜା, ପଖାଳ ଭାତ, ଦହି, ପିଠଉ ଦିଆ ଭଜା ଆଉ ଚିଙ୍ଗୁଡ଼ି ଶୁଖୁଆ ଗୋଟେ ପାଗ ହେଇଛି, ଭାତ, ଡାଲି ଆଉ ବନ୍ଧାକୋବି ଭଜା। ତ ଚାଲୁ ଆମେ ଖାଇ ପିଇ ସାରିଲା ପରେ ବାବୁ ତାଙ୍କ କାମରେ, ମୁଁ ଏକା ଘରେ ଆଉ ଟମିର ମୋର ଆମେ ଘର ଜଗିବୁ। ଚାଲେ ପକେଟରେ ନାଇଁ, ଚାଲେ ସାରେ ପୁରା ହିରୋ ମାର୍କା। ଆଉ ଜ୍ୟାକେଟଟା ବଢିଆ ଦେଖାଯାଉଛି, ପୁରା ମାନୁଛି। ଖୋଜୁଛି କୋଉଠି ଏଇଠି ଥୁଆ ହେଇଥିବ ରୁମାଲ।
ବୁଲେଟ ଚାବି ଦିଅ।
ବୁଲେଟ ଚାବି ନିଅ। ତ ବାବୁ ବି ହେଲେ ପଳେଇଲେଣି ଖାଇ ପିଇକି, ବାବୁ ଗଲେଣି ହାରି। ମୁଁ ବି ଖାଇ ପିଇ ସାରିଲିଣି। ବାସନ ପଡ଼ିଛି ସବୁ ଗୋଟେଇ କାଟି ଦେଇଛି, ବଟ୍ ମାଜିନି, କାହିଁକିନା ଟାଙ୍କିରୁ ପାଣି ଟିକେ ସରିଯାଇଛି। ତ ମଟର ଲାଗିଛି ଆଉ ପାଣି ହେଇଗଲାଠୁ ମୁଁ ପୁଣି ଯିବି ବାସନ ମାଜିବି। ବଲିଉଡ଼ ସରି, ମହୁମାଛି ବସା ହେଇଯାଇଛି। ଏ ବୋପା ମା, କି ସାଉଁ ସାଉଁ ହେଉଛନ୍ତି। ବଡ଼ ମହୁମାଛିଟା। କେତେ ଆଜି ଆସିଛନ୍ତି ଆମ ବାରିକି ମହୁମାଛି ପୁରା ଫୁଲ। ଏବେ ଜଷ୍ଟ କୋରିଅର ବାଲା ଆସିଥିଲା ଆଉ ଟମି ପାଇଁ ଗୋଟେ ଅର୍ଡ଼ର କରିଛନ୍ତି ବାବୁ ନେଲ୍ କଟର। ତା ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ତ ତେଣୁକରି ତା ନଖରାକ କାଟିବା ପାଇଁ ଗୋଟେ ନେଲ୍ କଟର ଅର୍ଡ଼ର କରିଛନ୍ତି। ଆଉ ସେ କୋରିଅର ବାଲା ଆସୁ ଆସୁ ଆମ ଟମିକି ଦେଖିକି ଛାନିଆ। ଆମ ଟମିକି ଯିଏ ଦେଖୁଛି ସେ ଡରିକି ଛାନିଆ ହେଇଯାଉଛି। ସମସ୍ତେ ଡରୁଛନ୍ତି ଆମ ଟମିକୁ। ସେ ମୋତେ କହୁଛି, ଆଗ ତମ କୁକୁରକୁ ଟିକେ ଘରକୁ ନେଇଯାଅ, ତାକୁ ଟିକେ ବାନ୍ଧି ଦିଅ, ତାପରେ ଯାହା। ତ ମୁଁ ଟମିକି ଡାକିଲି, ଘରକୁ ସେ ଆସିଲା। ତାପରେ ଯାଇକି କୋରିଅର ବାଲା କତିକି ମୁଁ ଗଲି ଆଉ ତାଠୁ ତା ନେଲ୍ କଟରଟା ଧରିକି ଆଇଲି। ଟମିର ନେଲ୍ କଟର, ତା ନଖ କଟା ହବ। ନଖ ବହୁତ ବଡ଼ ହେଇଗଲାଣି, ସେ ଠିକ୍ ସେ ଚଲାବୁଲା ବି ହେଲେ କରିପାରୁନି।
ତା ନଖଟା ବୋଧେ ସାଇଜ୍ କରାଯିବ ଆଉ ଏଇଟା ତା ନଖ କଟା ହେବ। ବାବରେ, କି ଟାଇଟ୍, ବହୁତ ଟାଇଟ୍ ଅଛି। ମୁଁ ତ ଖୋଲି ପାରୁନି, ମୁଁ ଖୋଲି ପାରୁନି। ବାବୁ ତାଙ୍କ ଖୋଲିବେ। କ'ଣ ସିଷ୍ଟମ୍ ଏ ବିଷୟରେ କହିଲେ ମୋତେ କିଛି ଜଣା ନାହିଁ। ଆଚ୍ଛା, ଏଇଟା ବୋଧେ ତଳକୁ ଖସିଲେ ପାରୁନି। ହଉ ଛାଡ଼, ବାବୁ ଆସିଲେ ତାଙ୍କର ଖୋଲିବେ, ମୁଁ ତ ଖୋଲି ପାରୁନି। ଏଇଟା ତଳକୁ ଖସିଲାଠୁ, ଏଇ ଯେଉଁ ପଏଣ୍ଟଟା, ଏଇଟା ତଳକୁ ଖସିଲାଠୁ ବୋଧେ ଖୋଲି ହେବ, ବଟ୍ ମୁଁ ଖସେଇ ପାରୁନି, ଖସେଇ ପାରୁନି। ତ ଥାଉ, ଛାଡ଼, ବାବୁ ତାଙ୍କର ଆସିଲେ ସାଇଜରେ ତାଙ୍କର ଖୋଲିବେ, ସେଇଟାକୁ ଖସେଇ ଦେବେ, ତାପରେ ଟମିର ନଖ କାଟିବେ। ପୁରା ଶୋଇ ଶୋଇ ଏବେ ଜଷ୍ଟ ଉଠୁଛି। ଟାଇମ୍ ହେଇଗଲାଣି 4:15। ନ ଶୋଇଲେ ଟିକେ ହେଉନି, ମୋତେ ଅଟୋମେଟିକ୍ ନିଦ ଲାଗୁଛି। ତାପରେ ଆଉ ହଜମ ବି ହେଲେ ହେଉନି। ଡେଲିଭରି ଟାଇମ୍ ପାଖେ ହେଲାଣି, ଯେଉଁଥିପାଇଁ କି ମୋର ଆଉ ହଜମ ବି ହେଲେ ହେଉନି। ତ ମୁଁ ଦିନରେ ଥରେ ଖାଉଛି, ଆଉ ଯଦି ଦିନ ଦୁଇଥର ଖାଇଦେଉଛି, ରାତିରେ ଖାଇପାରୁନି, ହଜମ ହେଉନି। ତ ତେଣୁକରି ମୁଁ ଦିନରେ ଥରେ ଖାଉଛି। ଏବେ ଖାଲି ଆପଲଟା ଖାଇଦେବି ଆଉ ତାପରେ ଯିବି ଚଲାବୁଲା କରିବା ପାଇଁ ବାହାରକୁ। ଟମି ବି ହେଲେ ସେଠି ଖାଇଲାଣି, ତାକୁ ଖାଇବାକୁ ଦେଇଦେଇଛି, ସେ ଖାଉଛି। ତ ସେ ଖାଇସାରିବ ଆଉ ମୁଁ ଖାଇସାରିବି ସେଉଟା। ତାପରେ ଆମେ ଯେଉଁ ଯିବୁ, ଆସିବୁ 5:45 କି 5:30, ଏମିତି ପୁରା ସନ୍ଧ୍ୟା ହେଲେ ଆସିବୁ। କ୍ଷୀରଟା ଏବେ ନଖ ଉଷୁମ ଗରମ ହେଇଗଲା, ମୁଁ ଗ୍ୟାସଟା ବନ୍ଦ କରିଦେବି। ଆଗରୁ ଭଲ ଭାବରେ ଫୁଟେଇ ଦେଇଥିଲି ଆଉ ଏବେ ଖାଲି ହାଲକା ଗରମ କରିଦେଲି। ସେ ହାଲକା ଗରମ କ୍ଷୀରରେ ଏବେ ମୁଁ 2 ଚାମଚ ଅମୁଲ ପକାଇ ଦେଇଛି। ତାପରେ ସେଥିରେ ଏବେ 2 ଚାମଚ ଦହି ପକାଇଦେବି। ତ ମୁଁ ଏବେ ପୁରା ଗରମ କ୍ଷୀରରେ, ପୁରା କମ୍ ଗରମ ଥିଲା କ୍ଷୀରରେ ଅମୁଲ 2 ଚାମଚ ପକାଇ ଦେଇଛି, ଦହି 2 ଚାମଚ ପକାଇ ଦେଇଛି। ଆଉ ଏବେ ସେଥିରେ ଟିକେ ଚିନି ପକାଇବି, କାରଣ ମୋ ବାବୁ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ତ ତେଣୁକରି ମୁଁ ଟିକେ ଚିନି ପକାଇବି। 2 ଚାମଚ ଚିନି ପକାଇ ଦେଇଛି। ଯଦି ମିଠା ନ ଲାଗିଲା ତ ସେ ଖାଇଲା ବେଳକୁ ଆଉଥରେ ପୁଣି ଚିନି ପକାଇକି ଖାଇବେ। ଆଉ ଏବେ ସେ ସବୁକୁ ପୁରା ଭଲସେ ମିଶେଇ ଦେବି। ତାକୁ ଏବେ ଏଇ ଡବାରେ ବସେଇଦେବି, ପ୍ଲାଷ୍ଟିକ୍ ଡବା। ଆପଣମାନଙ୍କ ପାଖରେ ଯଦି ବି ଛୋଟ ଟିଫିନ୍ ଥାଏ ତ ଛୋଟ ଟିଫିନରେ ବସେଇ ପାରିବେ, ବଟ୍ ମୁଁ ଏଇ ଡବାରେ ବସଉଛି। ଡବାରେ ବସେଇଦେଲି ଆଉ ତାକୁ ମୁଁ ଏବେ କଭର ବି ହେଲେ ଦେଇଦେବି। ଥଣ୍ଡା ହେଇଗଲାଣି କ୍ଷୀରଟା। ତାପରେ କ'ଣ କରିବି ଚାଲନ୍ତୁ ଦେଖିବା। ମୁଁ ଏବେ ଅଟାରେ ଗାତ କରିନେଇଛି ଆଉ ସେ ଗାତରେ ଏବେ ମୁଁ ଦହିଟାକୁ ପସେଇବି। ତାପରେ ତାକୁ ଏଇଠି ବନ୍ଦ କରିଦେବି। ତାକୁ ଏମିତି ଗୋଟେ ଦିନ ଯାଏଁ ରଖିବି। ଗୋଟେ ଦିନ ପରେ ଅଟାରୁ ବାହାର କରିବି। ତାପରେ ଦେଖିବେ କେତେ ସୁନ୍ଦର ଦହି ହେଇଯାଇଥିବ ମୋର। ଏଇଠି ମୁଁ ଏବେ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଦହିଟା ହେଇଯାଇଛି ଆଉ ପୁରା କଠିନ ହେଇଯାଇଛି ଦହିଟା, ଯେଉଁଟାକି ମୁଁ ଯେତେ ହଲେଇଲେ ବି ସିଏ କେଉଁ ପଟକୁ ଢଳିବାର ନାହିଁ। ତ ଆପଣଙ୍କୁ ମୁଁ ଏଇ ଗୋଟେ କଥା କହି ରଖିବି କି ଏଇ ଭିଡ଼ିଓଟା ହେଉଛି ମୋର ପୂର୍ବଥର ଯେଉଁ ଦହି ବନେଇଥିଲି ତାରି ଭିଡ଼ିଓ ଏଇଟା। କାହିଁକିନା ଏଇଥର ଯେଉଁ ଦହି ବନେଇଛି ସେଇଟା ତ ମୋର ଗୋଟେ ଦିନ ପରେ ବାହାର କରିବି, ତ ସେଇଟା ଭିଡ଼ିଓ ଦେଲା ବେଳକୁ ଲେଟ୍ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦହି ହେଇଛି, ପୁରା ବସିକି ହେଇଛି। ଆଶା କରୁଛି ଆପଣମାନେ ବି ଘରେ ବନାନ୍ତୁ, ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଯାଇଛି ଆମର ଛୋଟ ମାଛ ତରକାରୀ। ଦେଖିପାରୁଥିବେ ଛୋଟ ମାଛ ତରକାରୀ।
ରେଡ଼ି। ଆମ୍ବୁଲ ପଡ଼ିକି, ଆମ୍ବୁଲ ପଡ଼ିଛି, ଆଳୁ, ଟମାଟୋ ଆଉ ଛୋଟ ମାଛ। ବିରିୟାନୀ ଆଉ ଛୋଟ ମାଛ ତରକାରୀ, ଭାତ। ତୁମ ଗାମୁଛା ଆଣିନ? ଆଣିଛ? ଆଉ କାହିଁ କାନ୍ଧରେ ପକେଇନ? ସରିଯିବ ଆଉ ପକଉନ। ଖାଲି କାନ୍ଧରେ ଖାଆନ୍ତିନି ବା, କୋଳରେ ଧରିକି ବଇଛନ୍ତି ଗାମୁଛାଟାକୁ।
ହଉ, ଆସ।